ନମସ୍କାର, ଆଜିର ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସଂଯୁକ୍ତା। ମାହାଙ୍ଗା ମାଟିର କର୍ମବୀର, ଓଡ଼ିଶା ରାଜନୀତିର ଚର୍ଚ୍ଚିତ ଚେହେରା ବିଜୁବାବୁଙ୍କୁ ନିଜର ରାଜନୈତିକ ଗୁରୁ ଭାବେ ବର୍ଣ୍ଣିତ କରି ଆଜି ଓଡ଼ିଶା ରାଜନୀତିର ଅନନ୍ୟ ସୁଯୋଗ୍ୟ ସନ୍ତାନ ଶ୍ରୀଯୁକ୍ତ ପ୍ରତାପ ଜେନା।
ପ୍ରତାପ ଜେନା ବିଜେଡ଼ି ରାଜନୀତିର ଜଣେ ଅନନ୍ୟ ଚେହେରା। ନିଜର ନରମ ଭାଷା ଓ ମିଠା ମିଠା କଥାରେ ସମସ୍ତଙ୍କର ପ୍ରିୟର ପାତ୍ର। ରାଜ୍ୟ ସରକାରଙ୍କ ପଞ୍ଚାୟତରାଜ, ପାନୀୟ ଜଳ, ଆଇନ, ହାଉସିଂ ଓ ଅର୍ବାନ୍ ଡେଭଲପମେଣ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ସୁଚାରୁ ରୂପେ ତୁଲାଇ ନବୀନ ବାବୁଙ୍କ ପ୍ରିୟର ପାତ୍ର ହୋଇପାରିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଯୋଜନା ବୋର୍ଡ଼ ଅଧ୍ୟକ୍ଷ ସହ କନ୍ଧମାଳ ପାଇଁ ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ ନିଯୁକ୍ତି ମଧ୍ୟ ହୁଅନ୍ତି। ପୂର୍ବରୁ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ, ସୂଚନା ପ୍ରସାରଣ ଭଳି ପଦବୀରେ କାର୍ଯ୍ୟ କରି ଅନେକ ନୂଆ ସଂସ୍କାର ଓ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ ପ୍ରତାପ। ବର୍ତ୍ତମାନ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ପ୍ରତାପଙ୍କ ପରି ଥିବା ଜନସମର୍ଥନ ଦେଖି ବିରୋଧୀ ନେତା ହତୋତ୍ସାହୀ ହୋଇପଡ଼ିଛନ୍ତି। ନିଶ୍ଚିନ୍ତ କୋଇଲି ଓ ମାହାଙ୍ଗା ବ୍ଲକର 95% ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଭ୍ୟ ପ୍ରତାପଙ୍କୁ ଅକୁଣ୍ଠ ସମର୍ଥନ ଦିଅନ୍ତି। ହେଲେ ମାହାଙ୍ଗା ଡବଲ ମର୍ଡର ଘଟଣାକୁ ନେଇ ବିଜେପିର ଚକ୍ରାନ୍ତକୁ ଫସର ଫଟେଇ ଦିଅନ୍ତି ପ୍ରତାପ। କାହିଁକିନା 2000 ମସିହାରୁ କିଶନନଗର ବିଧାନସଭା ଆସନରେ ବିଜୟୀ ହେବା ପରେ ପରବର୍ତ୍ତୀ ସମୟରେ ନିର୍ବାଚନ ମଣ୍ଡଳୀ ପୁନର୍ଗଠନ ହେବା ପରେ ଲଗାତାର ଭାବେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ କରି ଅଞ୍ଚଳ ବିକାଶ କରିଆସୁଛନ୍ତି। ଅନେକ କଥା ଅନେକ ଲୋକ କୁହନ୍ତି, ହେଲେ ମୁଁ ମୋ କର୍ତ୍ତବ୍ୟକୁ ବିଶ୍ୱାସ କରେ ବୋଲି କହି ନିଜର ମହାନତାକୁ ପ୍ରକାଶ କରିଛନ୍ତି ପ୍ରତାପ ଜେନା।